ତ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back Soumya blog. ତ ଆଜି ଭିଡ଼ିଓରେ ମୁଁ କ'ଣ କରିବି ନା, ଆଜି କାଲି ଦଶମୀ ଅଛି, ତ ଆଜି ଯିବି ମାର୍କେଟିଂ କରି। ତ ମାର୍କେଟରେ କେତେ ଗଳି କ'ଣ ହେଇଛି, ଚାଲ ଦେଖିବା, କ'ଣ ଖାଇବା ପିଇବା ଆଉ ଆସିବା। ଚାଲ କାକୁଡ଼ିରେ ହିଁ ଦେଖା ପୁରା। ଆଉ ଆଜି ପୁରା ପ୍ରବଳ ଗଳି, କାଲି ଦଶମୀ ନା, ଆଜି ବହୁତ ଲୋକ ଆସିଛନ୍ତି ରୋଡ଼ରେ। ଏପଟେ ତ ପ୍ରବଳ ଲୋକ। ଯାଉଛି ପରିବା କିଣିବା ପାଇଁ। ଚାଲ ଆଗକୁ ଆଗକୁ। ଫାଇନାଲି ମୁଁ ବସିଛୁ।
ଆରେ କଖାରୁ କେତେ ଟଙ୍କା ଯିବା?
ହଁ, ବୁଲି କରୁଛୁ। ହଁ, କିଛି ଦରକାର ନାହିଁ, ଆସିବା। ଫଳ କ'ଣ କହୁଛ? ଆମର ହରିଯାଇଛି ପରିବା କିଣା, ପରିବା କିଣା ସରିଯାଇଛି, ସଉଦା କିଣା ସରିଯାଇଛି। ଚାଲିଛୁ ଆମେ ଫଳ କିଣିବା ପାଇଁ। ନା, ଏଇଠୁ
ନା।
ସୁନ୍ଦର ସୁନ୍ଦରିଆ ପରିବା ପଡ଼ତେ। ଏ ଦଶମୀ ବୋଲି କାଲି ଏମିତି ଲୋକ ହୁଅନ୍ତି, ଆଜି ପ୍ରବଳ ଲୋକ, ନହେଲେ ବଜାର ପୁରା ଫାଙ୍କା ଦେବ। ହାଲକା ହାଲକା ଲୋକ ହୁଅନ୍ତି, ପ୍ରାୟ ଫାଙ୍କା ରହେ ବଜାର। ଆଣ କଣ? ମଙ୍ଗଳ ମନ୍ଦିର ରୋଡ଼ ଗାଡ଼ି କଦଳୀ ମାର୍କେଟ, କଦଳୀ ମାର୍କେଟ ଏଇଟା। ଫଳ ଆସିଲୁ, ଫଳ ନେବୁ। ଫଳ କିଣିବୁ, କିଣି ସାରିଲା ପରେ ଖାଇବା। ଆଉ ଆପଣଙ୍କର ଖାଇବା ପାଇଁ ବରା ପକୋଡ଼ି ଭଲ ଭାବରେ ଗରମ ତ ଭଲ ବରା ତରକାରୀ। ହଁ, ବରା ସରିଗଲାଣି, ଏବେ ଖାଲି ପକୋଡ଼ି ତରକାରୀ ଖାଇବୁ ଏବେ।
ଆଉ ନାହିଁ।
ଖାଲି ପୁଡ଼ି ଖାଇବୁ, ଖାଇସାରିଲା ପରେ ଦେଖାବା। ଆଉ